ଓମ୍ ଶାନ୍ତି। 22/6/22ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପ ଦାଦା ମଧୁବନ। ମିଠେ ବଚ୍ଚେ, ବାବା ସ୍ୱର୍ଗର ମୂଳଦୁଆ ପକାଉଛନ୍ତି। ତୁମେ ପିଲାମାନେ ସହଯୋଗୀ ହୋଇ ନିଜର ଭାଗ୍ୟ ଜମା କରିନିଅ। ଈଶ୍ୱରୀୟ ମତରେ ଚାଲି ନିଜର ଶ୍ରେଷ୍ଠ ପ୍ରାରବ୍ଧ ତିଆରି କର। ପ୍ରଶ୍ନ, ବାପ ଦାଦା କେଉଁ ପିଲାମାନଙ୍କୁ ସର୍ବଦା ଖୋଜୁଥାନ୍ତି? ଉତ୍ତର, ଯେ ବହୁତ ବହୁତ ମିଠା ଶୀତଳ ସ୍ୱଭାବଯୁକ୍ତ ଯୋଗ୍ୟ ସେବାଧାରୀ ସନ୍ତାନ, ଏହିପରି ପିଲାମାନଙ୍କୁ ବାବା ଖୋଜୁଥାନ୍ତି। ଯୋଗ୍ୟ ସେବାଧାରୀ ପିଲାମାନେ ହିଁ ବାବାଙ୍କର ନାମକୁ ବିଖ୍ୟାତ କରିବେ। ଯିଏ ଯେତିକି ବାବାଙ୍କର ସହଯୋଗୀ ହୋଇଥାନ୍ତି, ଆଜ୍ଞାକାରୀ ବିଶ୍ୱସ୍ତ ହୋଇଥାନ୍ତି, ସିଏ ସେତେ ବାବାଙ୍କର ବର୍ଷାର ହକଦାର ହୋଇଥାନ୍ତି। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଓମ୍ର ଅର୍ଥ କିଏ କହିଲେ? ବାବା। ଯଦି ବାବା ବୋଲି କୁହାଯାଉଛି, ତେବେ ତାଙ୍କର ନାମ ମଧ୍ୟ ନିଶ୍ଚିନ୍ତ ଥିବ। ସାକାର ହୁଅନ୍ତୁ ଅଥବା ନିରାକାର, ନାମ ତ ନିଶ୍ଚିନ୍ତ ଦରକାର। ଅନ୍ୟ ଯେଉଁ ସବୁ ଆତ୍ମାମାନେ ଅଛନ୍ତି, ତାଙ୍କର କେବେ ନାମ ରଖାଯାଏ ନାହିଁ। ଆତ୍ମା ଯେତେବେଳେ ଜୀବାତ୍ମା ହୋଇଥାଏ, ସେତେବେଳେ ଯାଇ ଶରୀରର ନାମ ରଖାଯାଏ। ବ୍ରହ୍ମା ଦେବତାୟ ନମଃ କହୁଛନ୍ତି, ବିଷ୍ଣୁଙ୍କୁ ମଧ୍ୟ ଦେବତା ବୋଲି କହୁଛନ୍ତି, କାହିଁକି ନା ସେମାନେ ଆକାରୀ, ତେଣୁ ଆକାରୀ ଶରୀରର ନାମ ରହିଥାଏ। ଶରୀରର ହିଁ ସର୍ବଦା ନାମ ରଖାଯାଇଥାଏ। କେବଳ ଏକମାତ୍ର ନିରାକାର ପରମପିତା ପରମାତ୍ମା, ଯାହାଙ୍କର ନାମ ଶିବ, ଏବଂ କେବଳ ତାଙ୍କ ଆତ୍ମାର ହିଁ ଗୋଟିଏ ନାମ ରହିଛି। ବାକି ସମସ୍ତଙ୍କର ଦେହର ନାମ ରଖାଯାଇଥାଏ। ଯଦି ଶରୀର ଛାଡ଼ିଦେବ, ତେବେ ନାମ ମଧ୍ୟ ବଦଳିଯିବ। ଏକମାତ୍ର ପରମାତ୍ମାଙ୍କର ଗୋଟିଏ ନାମ ସର୍ବଦା ଚାଲିଥାଏ, କେବେ ବି ବଦଳେ ନାହିଁ। ଏଥିରୁ ସିଦ୍ଧ ହେଉଛି ଯେ ସିଏ କେବେ ଜନ୍ମ ମରଣରେ ଆସନ୍ତି ନାହିଁ। ଯଦି ନିଜେ ହିଁ ଜନ୍ମ ମରଣରେ ଆସିବେ, ତେବେ ଅନ୍ୟମାନଙ୍କୁ ଜନ୍ମ ମରଣରୁ କିପରି ଉଦ୍ଧାର କରିବେ? ଅମର ଲୋକରେ କେବେ ଜନ୍ମ ମରଣ ଶବ୍ଦ କୁହାଯାଏ ନାହିଁ। ସେଠାରେ ତ ବହୁତ ସହଜରେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଇଥାନ୍ତି। ଏହିଠାରେ ହିଁ ମରିବା କୁହାଯାଏ। ସତ୍ୟଯୁଗରେ ଏପରି କହିନଥାନ୍ତି ଯେ ଅମୁକ ମରିଗଲା। ମରିବା ଶବ୍ଦ ଦୁଃଖଦାୟକ ଅଟେ। ସେଠାରେ ତ ପୁରୁଣା ଶରୀର ଛାଡ଼ି ଅନ୍ୟ ଏକ କିଶୋର ଅବସ୍ଥାର ଶରୀର ନେଇଥାନ୍ତି, ତେଣୁ ଉତ୍ସବ ପାଳନ କରନ୍ତି। ପୁରୁଣା ଦୁନିଆରେ କେତେ ଲୋକ ଅଛନ୍ତି, ଏମାନେ ସମସ୍ତେ ବିନାଶ ହୋଇଯିବେ। ଶାସ୍ତ୍ରରେ ଦେଖାନ୍ତି ଯେ ଯାଦବ ଏବଂ କୌରବ ଥିଲେ, ଲଢ଼େଇରେ ସେମାନେ ମରିଗଲେ। ତେବେ କ'ଣ ପାଣ୍ଡବମାନଙ୍କୁ ଦୁଃଖ ଲାଗିଥିବ? ନା।
ପାଣ୍ଡବମାନଙ୍କର ତ ରାଜ୍ୟ ସ୍ଥାପନ ହେଲା। ବର୍ତ୍ତମାନ ସମୟରେ ତୁମେମାନେ ବ୍ରହ୍ମାବଂଶୀ ବ୍ରାହ୍ମଣ ହେଉଛ। ବ୍ରହ୍ମା କୁମାର ଏବଂ କୁମାରୀ। ଯେହେତୁ ବ୍ରହ୍ମାଙ୍କର ଏତେ ସନ୍ତାନ ଅଛନ୍ତି, ତେଣୁ ସିଏ ପ୍ରଜାପିତା ହେଲେ ନା। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ପିତା ହେଲେ ଶିବ। ତାଙ୍କୁ ହିଁ ଭଗବାନ ବୋଲି କୁହାଯାଉଛି। ଏବେ ତୁମେମାନେ ଜାଣୁଛ ଯେ ଆମେ ଈଶ୍ୱରୀୟ କୂଳର ଅଟୁ। ଆମେ ବାବାଙ୍କ ସାଥିରେ ବାବାଙ୍କର ଘର ନିର୍ବାଣ ଧାମକୁ ଯିବୁ। ବାବା ଆସିଛନ୍ତି, ତାଙ୍କୁ ସାଜନ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବାସ୍ତବରେ ସିଏ ଆମର ପିତା। କାହିଁକି ନା ସଜନୀକୁ କେବେ ବର୍ଷା ମିଳିନଥାଏ। ତୁମେମାନେ ବର୍ଷା ନେଉଛ, ତେଣୁ ତାଙ୍କୁ ବାପା ବୋଲି କହିବା ଠିକ୍। ବାବାଙ୍କୁ ଭୁଲିଯିବା କାରଣରୁ ହିଁ ସମସ୍ତେ ନାସ୍ତିକ ହୋଇଯାଇଛନ୍ତି। କୃଷ୍ଣଙ୍କ ଚରିତ୍ରର ଗାୟନ କରାଯାଇଥାଏ, କିନ୍ତୁ କୃଷ୍ଣଙ୍କର ଚରିତ୍ର ତ କିଛି ନାହିଁ। ଭାଗବତରେ କୃଷ୍ଣଙ୍କର ଚରିତ୍ର ଅଛି, କିନ୍ତୁ ବାସ୍ତବରେ ଚରିତ୍ର ରହିବା ଦରକାର ଶିବ ବାବାଙ୍କର। ସିଏ ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ଏଥିରେ ଚରିତ୍ରର କୌଣସି କଥା ନାହିଁ। କୃଷ୍ଣଙ୍କର ମଧ୍ୟ ଚରିତ୍ର ନାହିଁ। ସିଏ ତ ଛୋଟ ପିଲା। ଯେପରି ଛୋଟ ପିଲାମାନେ ସର୍ବଦା ଚଞ୍ଚଳ ହୋଇଥାନ୍ତି, ତେଣୁ ସମସ୍ତଙ୍କ ସ୍ନେହୀ ହୋଇଥାନ୍ତି। କୃଷ୍ଣଙ୍କ ପାଇଁ ଦେଖାଉଛନ୍ତି ଯେ ସିଏ ମାଠିଆ ଭାଙ୍ଗିଥିଲେ, ବାସ୍ତବରେ ଏପରି କିଛି ବି ନାହିଁ। ଶିବ ବାବାଙ୍କର ଚରିତ୍ର କ'ଣ, ତାହା ତ ତୁମେମାନେ ଦେଖୁଛ। ପାଠ ପଢ଼ାଇ ପତିତରୁ ପାବନ କରୁଛନ୍ତି। କହୁଛନ୍ତି ଯେ ଭକ୍ତି ମାର୍ଗରେ ମଧ୍ୟ ମୁଁ ତୁମମାନଙ୍କର ଭାବନାକୁ ପୂର୍ଣ୍ଣ କରିଥାଏ, ବାକି ଏଠାରେ ତ ମୁଁ ପାଠ ପଢ଼ାଉଛି। ବର୍ତ୍ତମାନ ସମୟରେ ଯେଉଁମାନେ ମୋର ସନ୍ତାନ ହୋଇଛନ୍ତି, ସେହିମାନେ ମୋତେ ମନେ ପକାଉଛନ୍ତି। ଅନ୍ୟ ସମସ୍ତଙ୍କୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଇବାର ପ୍ରଯତ୍ନ କରୁଛନ୍ତି। ଏପରି ନୁହେଁ ଯେ ମୁଁ ସର୍ବବ୍ୟାପୀ ଅଟେ। ମୋତେ ଯେଉଁମାନେ ମନେ ପକାଉଛନ୍ତି, ମୁଁ ମଧ୍ୟ ତାଙ୍କୁ ମନେ ପକାଉଛି। ବାବା ମଧ୍ୟ ପିଲାମାନଙ୍କୁ ହିଁ ମନେ ପକାଇବେ ନା। ମୁଖ୍ୟ କଥା ତ ଗୋଟିଏ। ଜଣକୁ ବାହାଦୁର ବୋଲି ସେତେବେଳେ କୁହାଯିବ ଯେତେବେଳେ କୌଣସି ବଡ଼ ଲୋକକୁ ବୁଝାଇ ଦେଖାଇବ। ତେବେ ସବୁର ଆଧାର ହେଲା ଗୀତା। ଗୀତା ନିରାକାର ପରମପିତା ପରମାତ୍ମା ଗାୟନ କରିଥିଲେ, କେହି ମନୁଷ୍ୟ ଗାୟନ କରିନଥିଲେ। ଭଗବାନଙ୍କୁ ରୁଦ୍ର ବୋଲି ମଧ୍ୟ କୁହାଯାଇଥାଏ। କୃଷ୍ଣକୁ ରୁଦ୍ର ବୋଲି କୁହାଯିବ ନାହିଁ। ରୁଦ୍ର ଜ୍ଞାନ ଯଜ୍ଞରୁ ହିଁ ବିନାଶ ଜ୍ୱାଳା ବାହାରିଛି। କେତେକ ଲୋକ ପରମାତ୍ମାକୁ ମାଲିକ ବୋଲି କହି ମନେ ପକାଇଥାନ୍ତି। କହନ୍ତି ଯେ ସେହି ମାଲିକଙ୍କର ନାମ ନାହିଁ।
ଆଚ୍ଛା, ସେ ମାଲିକ କେଉଁଠି ଅଛନ୍ତି? କ'ଣ ସେ ବିଶ୍ୱର ସାରା ସୃଷ୍ଟିର ମାଲିକ ଅଟନ୍ତି? ପରମପିତା ପରମାତ୍ମା ତ ସୃଷ୍ଟିର ମାଲିକ ହେଉନାହାନ୍ତି। ସୃଷ୍ଟିର ମାଲିକ ତ ଦେବୀ ଦେବତାମାନେ ହେଉଛନ୍ତି। ପରମପିତା ପରମାତ୍ମା ତ ବ୍ରହ୍ମାଣ୍ଡର ମାଲିକ ଅଟନ୍ତି। ବ୍ରହ୍ମ ତତ୍ତ୍ୱ ବାବାଙ୍କର ଏବଂ ପିଲାମାନଙ୍କର ମଧ୍ୟ ଘର ଅଟେ। ବ୍ରହ୍ମାଣ୍ଡ ହେଉଛି ବାବାଙ୍କର ଘର, ଯେଉଁଠାରେ ଆତ୍ମାମାନେ ଅଣ୍ଡା ସଦୃଶ ରହିଥାନ୍ତି। କିନ୍ତୁ ବାସ୍ତବରେ ଏପରି କେହି ନାହାନ୍ତି। ମୁଁ ଆତ୍ମା ଜ୍ୟୋତିବିନ୍ଦୁ ସେଠାରେ ନିବାସ କରୁଛି। ପୁଣି ଆମେମାନେ ବ୍ରହ୍ମାଣ୍ଡରୁ ଅଭିନୟ କରିବା ପାଇଁ ତଳକୁ ଓହ୍ଲାଉଛୁ। ଆମେ ଜଣେ ଅନ୍ୟ ଜଣଙ୍କର ପଛରେ ଆସୁଛୁ। ଏହି ବୃକ୍ଷର ବୃଦ୍ଧି ହୋଇ ଚାଲିଛି, ଯାହାର ବୀଜରୂପ ହେଲେ ବାବା। ତେବେ ଏହାର ମୂଳଦୁଆ ଦେବୀ ଦେବତାମାନଙ୍କର ବୋଲି କୁହାଯିବ ଅଥବା ବ୍ରାହ୍ମଣମାନଙ୍କର ବୋଲି କୁହାଯିବ, କାରଣ ବ୍ରାହ୍ମଣ ହିଁ ବୀଜ ପକାଉଛନ୍ତି। ବ୍ରାହ୍ମଣ ହିଁ ପୁଣି ଦେବତା ହୋଇ ରାଜ୍ୟ କରୁଛନ୍ତି। ତେବେ ଆମ ଦ୍ୱାରା ଶିବ ବାବା ଦୈବୀ ଦୁନିଆ ଅର୍ଥାତ୍ ଦୈବୀ ସୃଷ୍ଟିର ମୂଳଦୁଆ ଲଗାଉଛନ୍ତି। ଯେ ଯେତିକି ସହଯୋଗୀ ହେବେ ସେତିକି ନିଜର ଭାଗ ନେବେ, ନଚେତ୍ ସୂର୍ଯ୍ୟବଂଶୀ କିପରି ହେବେ? ଏବେ ତୁମେମାନେ ସେ ଉଚ୍ଚ ପ୍ରାରବ୍ଧ ଜମା କରୁଛ। ପ୍ରତ୍ୟେକ ମନୁଷ୍ୟ ପୁରୁଷାର୍ଥ ଦ୍ୱାରା ନିଜର ପ୍ରାରବ୍ଧ ଜମା କରିଥାନ୍ତି। ତେବେ ପ୍ରାରବ୍ଧ ଜମା କରିବା ପାଇଁ ଭଲ କାମ କରିବାକୁ ପଡ଼େ। ଦାନ ପୁଣ୍ୟ କରିବା, ଧର୍ମଶାଳା ଆଦି ତିଆରି କରିବା, ଏସବୁ କିଛି ଈଶ୍ୱରଙ୍କ ପାଇଁ ହିଁ କରିଥାନ୍ତି, କାହିଁକି ନା ଏହାର ଫଳ ସିଏ ହିଁ ଦେଇଥାନ୍ତି। ତୁମେ ସବୁ ଶ୍ରୀମତ ଆଧାରରେ ପୁରୁଷାର୍ଥ କରୁଛ, ବାକି ସାରା ଦୁନିଆ ମନୁଷ୍ୟର ମତ ଅନୁସାରେ ପୁରୁଷାର୍ଥ କରୁଛନ୍ତି। ବାକି ସାରା ଦୁନିଆ ମନୁଷ୍ୟର ମତ ଅନୁସାରେ ପୁରୁଷାର୍ଥ କରୁଛି, ତାହା ପୁଣି ଆସୁରୀ ମତ। ଈଶ୍ୱରୀୟ ମତ ପରେ ରହିଛି ଦୈବୀ ମତ, ପୁଣି ଆସୁରୀ ମତ ହୋଇଯାଉଛି। ଏବେ ତୁମମାନଙ୍କୁ ଈଶ୍ୱରୀୟ ମତ ମିଳୁଛି। ବାବା ମାମା ମଧ୍ୟ ତାଙ୍କର ମତ ଦ୍ୱାରା ଏହିପରି ଶ୍ରେଷ୍ଠ ହେଉଛନ୍ତି। କୌଣସି ମନୁଷ୍ୟ ଦେବତାମାନଙ୍କ ସଦୃଶ୍ୟ ଶ୍ରେଷ୍ଠ ହୋଇପାରିବ ନାହିଁ। ଦେବତାମାନଙ୍କୁ ଶ୍ରେଷ୍ଠ କିଏ କରୁଛନ୍ତି? ଏଠାରେ ତ କେହି ଶ୍ରେଷ୍ଠ ନାହାନ୍ତି। ଶ୍ରୀ ଶ୍ରୀ କେବଳ ଜଣେ ହିଁ ଅଟନ୍ତି। ସିଏ ହିଁ ସବୁଠାରୁ ଉଚ୍ଚ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ସିଏ ଶ୍ରୀ ଲକ୍ଷ୍ମୀ ନାରାୟଣ କହୁଛନ୍ତି। ସେ ଶ୍ରୀ ଲକ୍ଷ୍ମୀ ନାରାୟଣ କରୁଛନ୍ତି। ଯଦିଓ ରାମକୁ ମଧ୍ୟ କହୁଛନ୍ତି ଶ୍ରୀ ସୀତା, ଶ୍ରୀରାମ, କିନ୍ତୁ ସିଏ ହେଲେ କ୍ଷତ୍ରିୟ ଚନ୍ଦ୍ରବଂଶୀ। ଲକ୍ଷ୍ମୀ ନାରାୟଣ 16 କଳା ସମ୍ପୂର୍ଣ୍ଣ ସୂର୍ଯ୍ୟବଂଶୀ ଦେବତା କୁଳର ଅଟନ୍ତି ଏବଂ ରାମ ସୀତା 14 କଳା ଚନ୍ଦ୍ରବଂଶୀ। କାରଣ 2 କଳା କମ୍ ହୋଇଯାଉଛି ନା, ତାହା ତ ନିଶ୍ଚିନ୍ତ ହେବ। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ସୃଷ୍ଟିର ପତନ କଳା ହୋଇଥାଏ। 16 କଳାରୁ 14 କଳା ହେଉଛି, ତେଣୁ ଅବନତି ହେଉଛି ନା। ବର୍ତ୍ତମାନ ସମୟରେ ତ ସମସ୍ତେ ବିଲକୁଲ କଳାହୀନ ହୋଇଯାଇଛନ୍ତି। ଏହା ରାବଣ ସମ୍ପ୍ରଦାୟ, ରାବଣ ରାଜ୍ୟ ଅଟେ ନା। ରାବଣ ମତକୁ ଆସୁରୀ ମତ ବୋଲି କୁହାଯାଏ। ଏଠାରେ ସମସ୍ତେ ପତିତ। ଏହି ପତିତ ଦୁନିଆରେ କେହି ପବିତ୍ର ହୋଇପାରିବେ ନାହିଁ। ଭାରତବାସୀ ଯେଉଁମାନେ ପବିତ୍ର ଥିଲେ, ସେହିମାନେ ହିଁ ପୁଣି ପତିତ ହୋଇଯାଉଛନ୍ତି। ପୁଣି ସେହିମାନଙ୍କୁ ହିଁ ମୁଁ ଆସି ପବିତ୍ର କରୁଛି। କୃଷ୍ଣଙ୍କର ପତିତ ପାବନ ବୋଲି ଗାୟନ ନାହିଁ ନା, ଏଠାରେ ଚରିତ୍ରର କଥା ଅଛି। ପତିତ ପାବନ ଏକମାତ୍ର ପରମାତ୍ମାକୁ ହିଁ କୁହାଯାଏ। ପଛରେ ସମସ୍ତେ କହିବେ ଯେ ହେ ପ୍ରଭୁ, ଆପଣଙ୍କର ଗତିମତି ସବୁ ଅଲଗା, ଆପଣଙ୍କର ରଚନାକୁ କେହି ଜାଣିନାହାନ୍ତି। ତାହା ତ ଏବେ ତୁମେମାନେ ଜାଣିଗଲଣି। ଏହା ବିଲକୁଲ ନୂଆ ଜ୍ଞାନ। ଯେତେବେଳେ ନୂଆ ଜିନିଷ ବାହାରିଥାଏ, ତାହା ପ୍ରଥମେ କମ୍ ଥାଏ, ପୁଣି ବଢ଼ି ଚାଲେ। ତୁମେମାନେ ମଧ୍ୟ ପ୍ରଥମେ ଗୋଟିଏ କୋଣରେ ଥିଲ, ଏବେ ଦେଶ ଦେଶାନ୍ତରରେ ବୃଦ୍ଧି ହୋଇ ଚାଲିଛି। ରାଜଧାନୀ ନିଶ୍ଚିନ୍ତ ସ୍ଥାପନ ହେବ। ମୂଳ କଥାକୁ ସିଦ୍ଧି କରିବାକୁ ହେବ ଯେ ଗୀତାର ଭଗବାନ ଶ୍ରୀକୃଷ୍ଣ ନୁହେଁ, ବର୍ଷା ବାବା ଦେବେ, କୃଷ୍ଣ ନୁହେଁ। ଲକ୍ଷ୍ମୀ ନାରାୟଣ ମଧ୍ୟ ନିଜର ପିଲାମାନଙ୍କୁ ବର୍ଷା ଦେବେ। ତାହା ମଧ୍ୟ ବର୍ତ୍ତମାନର ପୁରୁଷାର୍ଥ ଅନୁସାରେ ପ୍ରାଲବ୍ଧ ମିଳିଥାଏ। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଅବିନାଶୀ ସମ୍ପତ୍ତି ରହିବ। ସ୍ୱର୍ଣ୍ଣିମ ରୌପ୍ୟ ଜୟନ୍ତୀ ପାଳନ କରିଥାନ୍ତି ନା? ଏଠାରେ ତ ଗୋଟିଏ ଦିନ ପାଳନ କରୁଛନ୍ତି। ଆମେ ତ 1250 ବର୍ଷ ଧରି ସ୍ୱର୍ଣ୍ଣିମ ଜୟନ୍ତୀ ପାଳନ କରୁଛୁ। ଖୁସିରେ ଉତ୍ସବ ପାଳନ କରୁଛନ୍ତି, କାରଣ ଧନବାନ ହୋଇଯାଉଛନ୍ତି। ତେବେ ସେଠାରେ ବହୁତ ଆନ୍ତରିକ ଖୁସି ରହିଥାଏ। ଏପରି ନୁହେଁ ଯେ କେବଳ ବାହାରୁ ବତି ଆଦି ଜଳାଇଥାନ୍ତି। ସ୍ୱର୍ଗରେ ଆମେ ବହୁତ ସମ୍ପତ୍ତିବାନ, ବହୁତ ସୁଖୀ ହୋଇଯାଉଛୁ। ଦେବତା ଧର୍ମ ସଦୃଶ ସୁଖୀ ଆଉ କେହି ନାହାନ୍ତି। ପୁଣି ରୌପ୍ୟ ଜୟନ୍ତୀ ଆଦିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବୁଝୁନାହାନ୍ତି। ଏବେ ତୁମେମାନେ ଅଧା କଳ୍ପର ଜୟନ୍ତୀ ପାଳନ କରିବା ପାଇଁ ବାବାଙ୍କ ଠାରୁ ବର୍ଷା ପାଉଛ। ତେବେ ଏହି ମୁଖ୍ୟ କଥା ବୁଝାଇବାକୁ ହେବ ଯେ ଗୀତାର ଭଗବାନ ହେଲେ ଶିବ। ସିଏ ହିଁ ରାଜଯୋଗ ଶିଖାଇଥିଲେ, ଯାହା ପୁଣି ଏବେ ଶିଖାଉଛନ୍ତି।
ଏବଂ ତାହା ମଧ୍ୟ ସେତେବେଳେ ହିଁ ଶିଖାଇଥାନ୍ତି ଯେତେବେଳେ ରାଜତ୍ୱ ନାହିଁ। ଏବେ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ଜଣେ ଅନ୍ୟ ଜଣଙ୍କର ସମ୍ମାନହାନି କରିବାରେ ବିଳମ୍ବ କରୁନାହାନ୍ତି। ତୁମେମାନେ ତାଙ୍କର ମତରେ ଚାଲିବା ଦ୍ୱାରା ସୁଖଧାମର ମାଲିକ ହେବ। ଏପରି ବହୁତ ଅଛନ୍ତି ଯେଉଁମାନେ ଜ୍ଞାନକୁ ପୁରା ଧାରଣ କରୁନାହାନ୍ତି, କିନ୍ତୁ ସେଣ୍ଟରକୁ ଆସୁଛନ୍ତି। ନିଜ ମନରେ ଭାବନା ଆସେ ଯେ ଗୋଟିଏ ପିଲା ଜନ୍ମ କରିବୁ। ମାୟାର ପ୍ରଲୋଭନ ଥାଏ, ବିବାହ କରି ଗୋଟିଏ ପିଲାର ସୁଖ ନେବୁ। ଆରେ କ'ଣ ଗ୍ୟାରେଣ୍ଟି ଅଛି ଯେ ସନ୍ତାନ ସୁଖ ହିଁ ଦେବ? ଯଦି 2-4 ବର୍ଷରେ ପିଲା ମରିଗଲା ତେବେ ଆହୁରି ଦୁଃଖୀ ହୋଇଯିବେ। ଆଜି ଉତ୍ସବ ପାଳନ କରୁଛନ୍ତି, ଯଦି କାଲି ଶରୀର ଛାଡ଼ିଦେଲା ତେବେ କାନ୍ଦକଟା କରିବାକୁ ପଡ଼େ, କାରଣ ଏହା ହେଉଛି ଦୁଃଖଧାମ। ଦେଖ, ଖାଦ୍ୟ ମଧ୍ୟ କିପରି ଖାଉଛନ୍ତି। ତେଣୁ ବାବା ବୁଝାଉଛନ୍ତି ଯେ ପିଲାମାନେ ଏପରି ଆଶା ରଖ ନାହିଁ। ମାୟା ତ ବହୁତ ତୁଫାନ ଆଣିବ, ତୁରନ୍ତ ବିକାରର ବଶବର୍ତ୍ତୀ କରାଇଦେବ। ପୁଣି ଏଠାକୁ ଆସିବାକୁ ମଧ୍ୟ ଲଜ୍ଜା ଲାଗିବ। ସମସ୍ତେ କହିବେ କୋଳକୁ କଳଙ୍କିତ କରିଛ, ବର୍ଷା କ'ଣ ନେବ? ଯଦି ବାବା ମାମା କହୁଛ ତେବେ ବ୍ରହ୍ମା କୁମାର କୁମାରୀ ପରସ୍ପର ମଧ୍ୟରେ ଭାଇ ଭଉଣୀର ସମ୍ବନ୍ଧ ହୋଇଗଲା। ପୁଣି ଯଦି ବିକାରର ବଶବର୍ତ୍ତୀ ହୋଇଯିବେ ତେବେ ଏପରି କୂଳ କଳଙ୍କିତ ଆହୁରି 100 ଗୁଣା କଠୋର ଦଣ୍ଡ ଭୋଗ କରିବେ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। କେହି କେହି ତ ବିକାରଗ୍ରସ୍ତ ହୋଇ ମଧ୍ୟ କହୁନାହାନ୍ତି, ତେବେ ସେ ବହୁତ ଦଣ୍ଡର ଭାଗିଦାର ହୋଇଯାଉଛନ୍ତି। ଧର୍ମରାଜ ବାବା ତ କାହାକୁ ଛାଡ଼ୁନାହାନ୍ତି। ଦୁନିଆରେ ତ ଲୋକମାନେ ଦଣ୍ଡ ପାଇ ଜେଲ ଭୋଗୁଛନ୍ତି, କିନ୍ତୁ ଏଠାରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ତ ବହୁତ କଠୋର ଦଣ୍ଡ ରହିଛି। ଏପରି ବି ସେଣ୍ଟରକୁ ବହୁତ ଆସୁଛନ୍ତି। ବାବା ବୁଝାଉଛନ୍ତି ଯେ ଏପରି କାମ କର ନାହିଁ। ତୁମେମାନେ କହୁଛ ଯେ ଆମେ ଈଶ୍ୱରୀୟ ସନ୍ତାନ ଅଟୁ, ପୁଣି ବିକାରରେ ଯିବା, ଏହା ତ ନିଜର ହିଁ ସତ୍ୟାନାଶ କରିବା ସଦୃଶ ହେଲେ। କୌଣସି ବି ଭୁଲ ହେଉଛି ତ ତୁରନ୍ତ ବାବାକୁ କହିଦିଅ। ଯଦି ବିକାର ବିନା ରହିପାରୁନାହଁ ତେବେ ଏଠାକୁ ନ ଆସିବା ଭଲ, ନଚେତ୍ ବାୟୁମଣ୍ଡଳ ଖରାପ ହୋଇଯାଏ। ତୁମ ପାଖରେ ଯଦି କେହି ବଗ ଅଥବା ଅଶୁଦ୍ଧ ଖାଦ୍ୟ ଖାଉଥିବା ଆତ୍ମା ବସିବ ତେବେ କେତେ ଖରାପ ଲାଗିବ। ତେଣୁ ବାବା କହୁଛନ୍ତି ଏମାନଙ୍କୁ ଆଣିବା ବହୁତ ବଡ଼ ଦୋଷ ହୋଇଯିବ। ଦୁନିଆରେ ଏଭଳି ସତ୍ସଙ୍ଗ ତ ବହୁତ ଅଛି, ସେଠାକୁ ଯାଇ ଭକ୍ତି କର। ଭକ୍ତି ପାଇଁ ମୁଁ ମନା କରୁନାହିଁ। ଭଗବାନ ପବିତ୍ର କରି ପବିତ୍ର ବୈକୁଣ୍ଠର ବର୍ଷା ଦେବା ପାଇଁ ଆସୁଛନ୍ତି। ବାବା କହୁଛନ୍ତି କେବଳ ବାବା ଏବଂ ବର୍ଷାକୁ ମନେ ପକାଅ। ଖାଦ୍ୟପେୟର ସଂଯମ ଆଚରଣ କରିବା ପାଇଁ ବହୁତ ଉପାୟ ସବୁ ବତାଉଛନ୍ତି। ଆଚ୍ଛା, ଯଦି ଆପଣ କହୁଛନ୍ତି ମୁଁ ଫଳ ଖାଇଦେଉଛି ନିଜକୁ ବଞ୍ଚାଇବା ପାଇଁ, ଏପରି କହିବା କୌଣସି ଭୁଲ ନୁହେଁ। ବାବା ମନା କରୁନାହାନ୍ତି, ବାବା ମନା କରୁନାହାନ୍ତି। ବାବା ଏଭଳି ପିଲାମାନଙ୍କର ସନ୍ଧାନରେ ଅଛନ୍ତି ଯେଉଁମାନେ ବିଲକୁଲ ମିଠା ହୋଇଥିବେ, କୌଣସି ପୁରୁଣା ସ୍ୱଭାବ ନଥିବ। ସେମାନେ ଯୋଗ୍ୟ ସେବାଧାରୀ, ବିଶ୍ୱସ୍ତ, ଆଜ୍ଞାକାରୀ ହୋଇଥିବେ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार, गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग, नमस्ते, नमस्ते, नमस्ते। ଧାରଣ ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଏହି ମାୟାବୀ ଦୁନିଆରେ ପ୍ରତ୍ୟେକ କଥାରେ ଦୁଃଖ ରହିଛି। ସେଥିପାଇଁ ଏହି ପୁରୁଣା ଦୁନିଆରେ କୌଣସି ବି ଆଶା ରଖିବା ଉଚିତ ନୁହେଁ। ଯଦିଓ ମାୟାର ତୋଫାନ ଆସିବ, କିନ୍ତୁ କେବେ ବି କୁଳ କଳଙ୍କିତ ହେବାର ନାହିଁ। ଦ୍ୱିତୀୟ ପଏଣ୍ଟ, ଖାଇବା ପିଇବାରେ ବହୁତ ବାରଣ ରଖିବାର ଅଛି। ଉତ୍ସବ ଆଦିକୁ ଗଲେ ବହୁତ ଯୁକ୍ତିର ସହିତ ଚାଲିବାର ଅଛି। ବରଦାନ, ଖରାପ ପରିସ୍ଥିତି ଭିତରେ ଖରାପକୁ ନ ଦେଖି ଭଲର ଶିକ୍ଷା ଗ୍ରହଣ କରୁଥିବା ଅନୁଭବୀ ମୂରତ ହୁଅ। ଖରାପ ପରିସ୍ଥିତି ଭିତରେ ଖରାପକୁ ନ ଦେଖି ଭଲର ଶିକ୍ଷା ଗ୍ରହଣ କରୁଥିବା ଅନୁଭବୀ ମୂରତ ହୁଅ। ଯଦିଓ ସବୁ କଥା ଖରାପ ହୋଇଥିବ, କିନ୍ତୁ ସେଥିରେ ମଧ୍ୟ ଗୋଟିଏ ଦୁଇଟି କଥା ଭଲ ନିଶ୍ଚିନ୍ତ ଥିବ। ଶିକ୍ଷା ଦେବା ଭଳି ଭଲ କଥା ତ ସବୁ ପରିସ୍ଥିତି ଭିତରେ ଅନ୍ତର୍ନିହିତ ଅଟେ। କାହିଁକି ନା ପ୍ରତ୍ୟେକ ପରିସ୍ଥିତି ଅନୁଭବୀ କରିବା ପାଇଁ ନିମିତ୍ତ ହୋଇଥାଏ। ଧୈର୍ଯ୍ୟର ପାଠ ମଧ୍ୟ ପଢ଼ାଇ ଦିଏ। ଅନ୍ୟ ଜଣେ ଯଦି ଉତ୍ତେଜିତ ହେଉଛି, ତେବେ ସେହି ସମୟରେ ତୁମେ ଧୈର୍ଯ୍ୟର ବା ସହନଶୀଳତାର ପାଠ ପଢ଼ୁଛ। ସେଥିପାଇଁ କୁହାଯାଏ, ଯାହା ହେଉଛି ତାହା ଭଲ ହେଉଛି ଏବଂ ଆଗକୁ ଯାହା ହେବାର ଅଛି ତାହା ଆହୁରି ଭଲ। ସବୁ ପରିସ୍ଥିତିରୁ ଭଲ କଥାକୁ ଗ୍ରହଣ କରିବା ପାଇଁ କେବଳ ବୁଦ୍ଧି ଆବଶ୍ୟକ। ଯଦି ଖରାପକୁ ନ ଦେଖି ଭଲକୁ ହିଁ ଗ୍ରହଣ କରିନେବ, ତେବେ ନମ୍ବର ଜ୍ଞାନ ହୋଇଯିବ। ସ୍ଲୋଗାନ, ଯଦି ସର୍ବଦା ପ୍ରସନ୍ନଚିତ ସ୍ଥିତିରେ ରହିବାକୁ ଚାହୁଁଛ, ତେବେ ଶାନ୍ତିର ଶକ୍ତି ଦ୍ୱାରା ଖରାପକୁ ଭଲରେ ପରିବର୍ତ୍ତନ କରିଦିଅ। ଯଦି ସର୍ବଦା ପ୍ରସନ୍ନଚିତ ସ୍ଥିତିରେ ରହିବାକୁ ଚାହୁଁଛ, ତେବେ ଶାନ୍ତିର ଶକ୍ତି ଦ୍ୱାରା ଖରାପକୁ ଭଲରେ ପରିବର୍ତ୍ତନ କରିଦିଅ। ଓମ୍ ଶାନ୍ତି।